ଗୁଳି ଫୁଟାଇ ବଡ଼ବିଲରେ ଲୁଟ୍। ଟ୍ରାନ୍ସପୋର୍ଟ ଅଫିସରୁ 4 ଲକ୍ଷ ଟଙ୍କା ଝାମ୍ପି ନେଇଛନ୍ତି ଦୁର୍ବୃତ୍ତ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଭଦ୍ରାସାହିରେ ଥିବା ଜେଏସ୍ ଟ୍ରାନ୍ସପୋର୍ଟ ଅଫିସରୁ ଏହି ଲୁଟ୍ ହୋଇଛି। ରାତି ପ୍ରାୟ 11ଟାରେ ମୁଖା ପିନ୍ଧି ଅପରାଧୀମାନେ ଆସିଥିଲେ। ବନ୍ଧୁକ ଦେଖାଇ କର୍ମଚାରୀଙ୍କୁ ଭୟଭୀତ କରାଇଥିଲେ। ଏହାପରେ ସବୁ ଟଙ୍କାକୁ ନେଇ ଚମ୍ପଟ ମାରିଥିଲେ ସେମାନେ। ଯିବା ଆଗରୁ ସିସିଟିଭି ଭାଙ୍ଗିବା ସହିତ ଗୁଳି ବି ଫୁଟାଇଥିଲେ। ସୌଭାଗ୍ୟବଶତଃ ଗୁଳିଟି କାନ୍ଥରେ ବାଜିଥିଲା। ଏସବୁ ଦୃଶ୍ୟ ସିସିଟିଭିରେ ରେକର୍ଡ ହୋଇଛି। ପୋଲିସ ଘଟଣାର ଏବେ ତଦନ୍ତ କରୁଛି। ଅନେକ ସ୍ଥାନରେ ଚେକିଂ ବ୍ଲକିଂ କରାଯାଇଥିଲେ ମଧ୍ୟ ଲୁଟେରାଙ୍କର ପତ୍ତା ଏଯାଏଁ ମିଳିପାରିନାହିଁ। ଏହା ଆଗରୁ ଗତ ଅପ୍ରେଲ 18ରେ ବଡ଼ବିଲ ଠାକୁରାଣୀରେ ଥିବା କେପି ଟ୍ରାନ୍ସପୋର୍ଟରୁ ଗୁଳି ଫୁଟାଇ 2,70,000 ଟଙ୍କା ଲୁଟ୍ ହୋଇଥିଲା। ସେଭଳି ଗୁରୁବାର ରାତିରେ ବିଚାକୁଣ୍ଡି ଜଙ୍ଗଲ ରାସ୍ତାରେ ଯୋଡ଼ାର ଶାରଦା ଲଜିଷ୍ଟିକ୍ କର୍ମଚାରୀଙ୍କଠାରୁ 5 ଲକ୍ଷ ଲୁଟ୍ ହୋଇଥିଲା। ଦିନକ ପରେ ପୁଣି ରବିବାର ଦିନ ଯୋଡ଼ାରେ ଜଣେ ହୋଲସେଲ୍ ଦୋକାନ କର୍ମଚାରୀଙ୍କ ଉପରକୁ ଗୁଳିମାଡ଼ କରି ବ୍ୟାଗ୍ ଲୁଟି ନେଇ ଯାଇଥିଲେ ଦୁର୍ବୃତ୍ତ।
रात को 10, 10:30 से 11 बजे के बीच में हमारा स्टाफ बैठ के चालान काट रहा था। उस टाइम 4 से 5 आदमी मुंह बंद करके एक बैग गन और ये कुछ काटने का मतलब ये हथियार लेके हमारे ऑफिस में घुस के तो पूरा मतलब लड़के को पीट पाट के यहाँ से सारा सामान मतलब पैसा पत्र करीब 3 से 4 लाख रुपए के बीच में पैसा का अमाउंट और हमारा लड़का को एक फायरिंग करके यहाँ से भाग गए। आईआईसी सर को तदंत मतलब उनका सूचना दिए तो वो इमीडिएटली इफेक्ट से आए थे सर। रात में सर आके गए हैं, यहाँ पे पूरा सर्वे किए हैं, पूरा वो लगे हुए हैं।